ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ ସନିରା ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ନୂତନ ଚୁଟି ଉଠିବା ଉପାୟ ବିଷୟରେ ମୁଁ କିଛି କହିବି। ଚୁଟିକୁ ସମସ୍ତେ ଭଲ ପାଆନ୍ତି। ଯଦି କୌଣସି କାରଣରୁ ଏତେ ସୁନ୍ଦର ଚୁଟି ଝଡ଼ିଯାଏ, ତାହା ଆମର ଚିନ୍ତାର କାରଣ ହୁଏ। ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସୁନ୍ଦର ଶକ୍ତ ଚୁଟି ନିଶ୍ଚୟ ଉଠିବ। ଏହା ଏକ ଚମତ୍କାର କଥା ଭଳି ଲାଗୁଥିବ। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିସାରିବା ପରେ ନିଜେ ନିଜର ପରୀକ୍ଷା କଲେ ଜାଣିପାରିବେ, ଚୁଟିର ଯତ୍ନ ଭଲ ଭାବେ ନେଇପାରିବେ। ପ୍ରକୃତିରୁ ବହୁତ ଔଷଧ ଜାତୀୟ ବୃକ୍ଷକୁ ଆମେ ଆମର ଔଷଧ ରୂପେ ବ୍ୟବହାର କରିଥାଉ ସମସ୍ତ ରୋଗର ନିରାକରଣ ପାଇଁ। ଆଲୋଭେରା ସେଇଭଳି ଏକ ଗଛ, ଯାହା ଆମର ଝଡ଼ିଯାଇଥିବା ମଜବୁତ ଚୁଟିକୁ ପୁଣି ଉଠାଇ ପାରିବ। ଆପଣ କ'ଣ ସେ ଗଛ ବିଷୟରେ ଜାଣନ୍ତି କି? ଆଗରୁ ଯେଉଁ ଭିଡ଼ିଓ ମାଧ୍ୟମରେ ଚୁଟି ଝଡ଼ିବାର କାରଣ କହିଛି, ଆଜି ଆଉ ଏକ କାରଣ ଜଣାଉଛି। ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ଚୁଟି ସଫା କଲାବେଳେ ସାମ୍ପୋର ବ୍ୟବହାର କରିଥାନ୍ତି। ସମସ୍ତେ ଭାବନ୍ତି ସାମ୍ପୋ ଅଧିକ ଫେଣ କରି ଆମ ଚୁଟିକୁ ପରିଷ୍କାର କରିଦିଏ, ଚୁଟି ତେଲଚିକଟାରୁ ଭଲ ଭାବେ ସଫା କରେ। କିନ୍ତୁ ଇଏ ତ ଭୁଲ କଥା। କାରଣ ଯେଉଁ ସାମ୍ପୋ ଆମେ ବ୍ୟବହାର କରୁଛେ, ତାହା କାହିଁକି ଏତେ ଫେଣ ସାବୁନଠାରୁ ଅଧିକ ହେଉଛି ଜାଣନ୍ତି କି? ପ୍ରତ୍ୟେକ ସାମ୍ପୋ ଅଧିକ କେମିକାଲ ଯୁକ୍ତ ହୋଇଥିବାରୁ, ଯାହାଫଳରେ ଆମ ଚୁଟି ମୂଳ ଖାଇ ଚୁଟିକୁ ନଷ୍ଟ କରିଦିଏ। ତେଣୁ ଚୁଟି ଶୀଘ୍ର ଝଡ଼ିପଡ଼େ, ଅସମୟରେ ମଧ୍ୟ ପାଚି ଯାଉଛି। ଏସବୁର ସମାଧାନ ପାଇଁ ଆମେ ନିଜେ ଘରୋଇ ଉପଚାର କରିବା କେମିତି, ତାହା ଚାଲନ୍ତୁ ଜାଣିବା। ପ୍ରଥମେ ଗୋଟିଏ ଆଲୋଭେରା ପତ୍ର ଆଣିବେ। ସେହି ପତ୍ର ଭିତରୁ ରସ ବାହାର କରି ଏକ ପାତ୍ରରେ ରଖିବେ। ସାମାନ୍ୟ ଉଷୁମ କରିଦେବେ, କାରଣ ଏଇ ଆଲୋଭେରା ବହୁତ ଥଣ୍ଡା ଅଟେ। ଉଷୁମ କରିସାରିବା ପରେ ଥଣ୍ଡା କରି ଚୁଟି ମୂଳରେ ଲଗାଇବେ। ଚୁଟି ମୂଳରେ ସବୁ ଲେପନ କରିସାରିବା ପରେ ଖରାରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛିଡ଼ା ହୋଇ ଶୁଖାଇବେ। ଗାଧୋଇବା ପୂର୍ବରୁ ଖରାରେ ଅଳ୍ପ ଶୁଖାଇଲେ ଥଣ୍ଡା ହେବ ନାହିଁ। ଏମିତି ଭାବରେ 1 ଘଣ୍ଟା ରଖିବା ପରେ ଚୁଟିକୁ ଭଲ ଭାବେ ସାବୁନରେ ସଫା କରି ଧୋଇ ନେବେ। ମନେ ରଖିବେ, ଚୁଟି ଧୋଇ ସଫା କରିବା ପରେ ପୁଣି ଚୁଟି ଶୁଖିବା ପର୍ଯ୍ୟନ୍ତ ଖରାରେ ଶୁଖାଇବେ, ଯେମିତିକି ଚୁଟି ଭଲ ଭାବେ ଖରାରେ ଶୁଖିବ। ଶୁଖିଯିବା ପରେ ଆଉ ଥଣ୍ଡା ହେବ ନାହିଁ। ଦେଖିବେ, ଚୁଟି ବହୁତ ନରମ ହୋଇ ହାତକୁ କୋମଳ ହେବା ପରି ଲାଗିବ। ଚୁଟି ମଧ୍ୟ ସ୍ଲିକ୍ ହେବ। ଏମିତି ଭାବରେ ସପ୍ତାହରେ ଥରେ ଲେଖା ଚୁଟିରେ ଘିଅ କୁଆଁରୀ ରସ ବା ଆଲୋଭେରା ରସ ମାରିବେ। ଏଭଳି ଭାବରେ 25ରୁ 30 ସପ୍ତାହ ପର୍ଯ୍ୟନ୍ତ କରିବେ। ଦେଖିବେ, ଚୁଟି ନିଶ୍ଚିତ ଭାବେ ଉଠିବ, ଏଥିରେ ସନ୍ଦେହ ନାହିଁ। ଏପରି ଭାବରେ ଉପଚାର କଲେ ଝଡ଼ିଥିବା ସୁସ୍ଥ ଚୁଟି ପୁଣି ନୂଆ କରି ଉଠିବ। ଚୁଟିକୁ ଭଲ ଭାବେ ସୁସ୍ଥ ରଖିପାରିବେ।